ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏପରି କରି ଦେଖାଇଛନ୍ତି ନୂଆପଡ଼ା ଜିଲ୍ଲା ଖରିଆରର ଜଣେ ସଫଳ ଚାଷୀ ଅର୍ଜୁନ ପଣ୍ଡା। 2012 ମସିହାରୁ ବରଗଡ଼ ମ୍ୟୁନିସିପାଲିଟିରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ସରକାରୀ ଚାକିରିରୁ ଅବସର ନେଲା ପରେ ଘରେ ନ ବସି କିଛି କରିବାକୁ ଚେଷ୍ଟା କରିଥିଲେ, ଯାହା ତାଙ୍କୁ ଜଣେ ସଫଳ ଚାଷୀ ଭାବରେ ପରିଚିତ କରିପାରିଛି। ସେ ଚାକିରି କରିଥିବା ସମୟରେ ଯେଉଁ ଏସ୍ଏଚ୍ଜି ମହିଳାମାନଙ୍କୁ ଛତୁ ଚାଷ, ପନିପରିବା ଚାଷ କରିବାକୁ ତାଲିମ ଦେଉଥିଲେ, ଅବସର ପରେ ଘରେ ବସି ନ ରହି ତାହା ସେ କରି ଦେଖାଇଛନ୍ତି। 2013 ମସିହାରେ ଘରେ 500 ବେଡ୍ ବିଶିଷ୍ଟ ଛତୁ ଚାଷ ଆରମ୍ଭ କରିଥିଲେ। ଏଥିରେ 4 ଜଣ ଶ୍ରମିକ ଦୈନିକ କାମ କରୁଥିବା ସହ କିଛି ଦିନ ବ୍ୟବଧାନ ପରେ ସେ ଦୈନିକ 18ରୁ 20 କିଲୋ ଛତୁ ବାହାର କରି ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି, ଯାହା ଛତୁ ଚାଷରେ ସେ 4 ଜଣଙ୍କୁ ଦୈନିକ କାମ ଯୋଗାଉଛନ୍ତି ଏବଂ ସେମାନଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏଥିରେ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।